ପ୍ରଭୁ, ମୋ ସଂସାର ଉପରେ ତୁମର କୃପା ଦୃଷ୍ଟି ସବୁବେଳେ ରଖିଥିବ।
ଆରେ, ମତେ ଆଜି ଚାହା ମିଳିବ କି ନାହିଁ?
ହଁ ମା, ଦଉଛି।
ଆମ ବେଳେ ସକାଳର ଚା ମାଗିବାକୁ ପଡ଼ୁନଥିଲା, ଠିକ୍ ସମୟରେ ଆସି ପହଞ୍ଚି ଯାଉଥିଲା। ହେଲେ ଏବେ ତ ଯୁଗ ବଦଳିଗଲାଣି, ସେ ଯୁଗ ସହିତ ତାଳ ଦେଇ ବୋହୂମାନେ ବି ବଦଳି ଗଲେଣି।
ମା, ଚା।
ଶ୍ରଦ୍ଧା, ଧର। ଶୁଣ, ତମର ସବୁ ସଉଦା ନେଇ ଆସିଛି। ମାସେ ଯାକେ ଏନେ କିଛି କହିବନି, ହେଲା?
ସେମିତି କିଛି କ'ଣ କହିହବ?
ଚାଲ।
ପାଣି ନିଅ।
ହଁ, ଦିଅ।
ସୌରଭ, ସୌରଭ, ତୁ ସେ ରୁମ୍ରୁ ବାହାରକୁ ଆସିବୁ ନା ମୁଁ ଯିବି ତା ପାଖକୁ?
ମୁଁ ଆସିଗଲି ମା।
ସବୁବେଳେ ସେଇ ଫୋନ୍ଟା ଭିତରେ ରହିଥା, ଘରର କୌଣସି କାମରେ ଧ୍ୟାନ ନାହିଁ।
ମା।
ଆରେ, ଲିପି କୋଉଠି ଅଛି? ସେ ତ କାହିଁ ଦେଖାଯାଉନି।
ସେ ମନ୍ଦିର ଯାଇଛି।
ଆରେ ଭାଇ, ଏଇଟା ତମ ଅଟୋ ନା ଶଗଡ଼? ଏତେ ସ୍ଲୋ କ'ଣ ଚଲଉଛ? ତମେ ଯଦି ଏମିତି ଚଲେଇବ ତ ଆମେ ପହଞ୍ଚିଲା ବେଳକୁ ପ୍ରସାଦ ସରିଯାଇଥିବ।
ଆଚ୍ଛା, ତୁ ପ୍ରସାଦ ଖାଇବା ପାଇଁ ମନ୍ଦିର ଯାଉଛୁ ନା ଠାକୁରଙ୍କୁ ପୂଜା କରିବାକୁ ଯାଉଛୁ?
ସତ କହିବି, ପ୍ରସାଦ ଖାଇବା ପାଇଁ। ହେଇ ଶୁଣ, ମୁଁ ଯାଉଛି ସେଠି ପ୍ରସାଦ ଖାଇବି, ତୁ ତୋର ପୂଜା ସାରିକି ଆସିଯିବୁ, ହେଲା? ବ୍ୟାଗଟା ଦେ, ଜଲ୍ଦି ଆସିଯିବୁ।